ଗଣ୍ଡାହାତୀର ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଲେ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ଓ ସମାଜସେବୀ। ବର୍ଷା ଋତୁ ପରେ ପରେ ସବୁଆଡ଼େ ସେପ୍ଟେମ୍ବର ମାସ 27 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯିବ। କିନ୍ତୁ ସବୁ ପର୍ଯ୍ୟଟନସ୍ଥଳୀ ଯଦି ସେ ସମୟ ବେଳକୁ ସୁରକ୍ଷିତ ନଥିବ ତଥା ଅପରିଷ୍କାର ହୋଇ ରହିଥିବ, ତେବେ ହୁଏତ ଏ ପର୍ଯ୍ୟଟନ ଦିବସ ପାଳନର ମୂଲ୍ୟ ହିଁ କିଛି ରହିବ ନାହିଁ। ଏ କଥାକୁ ଚିନ୍ତା କରି କିପରି ଏକ ଜନ ଆନ୍ଦୋଳନ ସୃଷ୍ଟି କରି ପରିବେଶକୁ ସୁରକ୍ଷା କରାଯାଇପାରିବ, ସେ ନେଇ ଆଜି ଏକ ନିଆରା ଦୃଶ୍ୟ ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ ନିକଟରେ ଦେଖିବାକୁ ମିଳିଛି। ଏହି କ୍ରମରେ ଗଜପତି ଜିଲ୍ଲା ନ୍ୟାୟାଳୟର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର, ଖଣି ଅଧିକାରୀ ଦୀପେନ ପରିଡ଼ା ଓ ମଳୟ କୁମାର ସେଠୀ ତଥା ଗାରାବନ୍ଧ ଥାନା ଅଧିକାରୀ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ନିଶିକାଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର କର୍ମଚାରୀ ତଥା ଅଖିଳ ଭାରତୀୟ ଯୁବାଜନ ସେବା ସମିତିର ମୁଖ୍ୟ କୁମାର ରେଡ୍ଡି, ଗୋପାଳପୁର ସ୍ଥିତ ଆଇଆର୍ଇରେ କାର୍ଯ୍ୟରତ ମନୋରଞ୍ଜନ ବେହେରା, ଟୁଟୁ ନାୟକ ଓ ସମାଜସେବୀ ମନୋଜ ମିଶ୍ରଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ସ୍ୱେଚ୍ଛାସେବୀ ଭାରତୀୟ ମାନବ ଅଧିକାର ପରିଷଦର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପାଢ଼ୀ ତଥା ସାମ୍ବାଦିକ ଅମିତ ପଟ୍ଟନାୟକ ଓ ରାଜେନ୍ଦ୍ର କୁମାର ରଥଙ୍କ ନେତୃତ୍ୱରେ ଶତାଧିକ ସ୍ୱେଚ୍ଛାସେବୀ ସାମ୍ବାଦିକ ଆଜି ସକାଳେ ଗଣ୍ଡାହାତୀ ଜଳପ୍ରପାତ ନିକଟରେ ଏକାଠି ହୋଇ ସଫେଇ କାର୍ଯ୍ୟ ଆରମ୍ଭ କରି ଜଳପ୍ରପାତ ନିକଟରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲ ତଥା କାଚ ବୋତଲକୁ ସଫା କରିଥିଲେ। ସୂଚନାଯୋଗ୍ୟ, ଗଜପତି ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରହ୍ଲାଦ ସହାୟଙ୍କ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଗାରାବନ୍ଧ ଥାନାର ବହୁ କର୍ମଚାରୀ, ବନ ବିଭାଗର ଫରେଷ୍ଟର ଦିବାକର ଲେଙ୍କା ଓ ପାରାଲିଗାଲ ସ୍ୱେଚ୍ଛାସେବୀ ଦୟା ପାଲକା ଏ କାର୍ଯ୍ୟକ୍ରମ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ହୋଇ ସମସ୍ତ ପର୍ଯ୍ୟଟକଙ୍କୁ ପରିବେଶର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଦେବା ନେଇ ସଚେତନ କରାଇଥିଲେ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।